ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କ ନୂତନ ନକ୍ଷତ୍ରରେ ପ୍ରବେଶକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଗ୍ରହମାନଙ୍କର ରାଜା ସୂର୍ଯ୍ୟ ଖୁବ୍ ଶୀଘ୍ର କୃତିକା ନକ୍ଷତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି। ସୂର୍ଯ୍ୟଙ୍କ ଏହି ଭ୍ରମଣ କିଛି ନିର୍ଦ୍ଦିଷ୍ଟ ରାଶିର ଜାତିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗର ଆରମ୍ଭ କରିବାକୁ ପ୍ରସ୍ତୁତ। ଏହି ସମୟ ମଧ୍ୟରେ ଦୃଢ଼ ସଂକେତ କେବଳ କ୍ୟାରିୟର ଉନ୍ନତି ନୁହେଁ, ବରଂ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭ ମଧ୍ୟ ସୂଚାଇଥାଏ। କର୍କଟ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ଏକ ଆଶୀର୍ବାଦ ଠାରୁ କମ୍ ନୁହେଁ। ଆପଣ ଆପଣଙ୍କ ଆତ୍ମବିଶ୍ୱାସରେ ଏକ ବିରାଟ ବୃଦ୍ଧି ଅନୁଭବ କରିବେ। ବୃତ୍ତିଗତ କ୍ଷେତ୍ରରେ ଆପଣଙ୍କ କାର୍ଯ୍ୟ ପ୍ରଶଂସା ପାଇବ। ଆପଣଙ୍କୁ ନୂତନ ଦାୟିତ୍ୱ ଦିଆଯାଇପାରେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଲୋକମାନେ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ପାଇପାରନ୍ତି। ସମାଜ ମଧ୍ୟରେ ଆପଣଙ୍କ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବାକୁ ଯାଉଛି। ସେହିପରି ସିଂହ ରାଶିର ଶାସକ ଗ୍ରହ ସ୍ୱୟଂ ସୂର୍ଯ୍ୟ ଦେବତା। କୃତିକା ନକ୍ଷତ୍ରରେ ସୂର୍ଯ୍ୟଙ୍କ ପ୍ରବେଶ ଆପଣଙ୍କ କ୍ୟାରିୟର ପାଇଁ ନୂତନ ରାସ୍ତା ଖୋଲିବ। ଯଦି ଆପଣ ଦୀର୍ଘ ସମୟ ଧରି ପଦୋନ୍ନତି କିମ୍ବା ଦରମା ବୃଦ୍ଧି ଅପେକ୍ଷା କରୁଛନ୍ତି, ତେବେ ଆପଣଙ୍କର ଇଚ୍ଛା ପୂରଣ ହେବାର ସମ୍ଭାବନା ଅଛି। ବ୍ୟବସାୟିକ ଉଦ୍ୟମରେ ଜଡ଼ିତ ଲୋକଙ୍କ ପାଇଁ ବଡ଼ ଡିଲ୍ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହା ସେମାନଙ୍କ ଆର୍ଥିକ ସ୍ଥିତିକୁ ଯଥେଷ୍ଟ ମଜବୁତ କରିବ। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ଭ୍ରମଣ ଆର୍ଥିକ କ୍ଷେତ୍ରରେ ବଡ଼ ସଫଳତା ଆଣିବ। ନିବେଶ କରିବା ପାଇଁ ଏହା ଏକ ଉତ୍ତମ ସମୟ। ଆପଣ ଆପଣଙ୍କର ପୂର୍ବ ନିବେଶରେ ଲାଭ ପାଇପାରନ୍ତି। ପୈତୃକ ସମ୍ପତ୍ତି ସହିତ ଜଡ଼ିତ ଯେକୌଣସି ବିବାଦର ସମାଧାନ ହୋଇପାରେ, ଯାହା ଆର୍ଥିକ ଲାଭର କାରଣ ହୋଇପାରେ। ଆପଣଙ୍କର ସାହସ ବୃଦ୍ଧି ପାଇବ, ଯାହା ଆପଣଙ୍କୁ ସବୁଠାରୁ ଚ୍ୟାଲେଞ୍ଜିଂ କାର୍ଯ୍ୟକୁ ମଧ୍ୟ ସହଜରେ ସମାପ୍ତ କରିବାକୁ ସକ୍ଷମ କରିବ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।